ହୋଇଛି ଦୁଇଟି ମେଗା ଧାରାବାହିକ। ଓଡ଼ିଶାର ଲୋକପ୍ରିୟ ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଙ୍ଗ ଏହି ସିରିଏଲ ଦୁଇଟିକୁ ଲଞ୍ଚ କରିଛି, ଯାହାର ନାଁ ରହିଛି ତିତଲି ଉଡ଼ିବାର ସ୍ୱପ୍ନ ନେଇ ଓ ତୋରି ପାଇଁ ତୋ ପାଇଁ। ଏହି ସିରିଏଲ ଦୁଇଟି ମେ 29ରୁ ପ୍ରତ୍ୟେକ ସୋମବାରରୁ ଶନିବାର ତରଙ୍ଗ ଓ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ପ୍ରସାରିତ ହେବ। ତିତଲି ଧାରାବାହିକଟି ଜଣେ ଅସାଧାରଣ ମହିଳା, ଯିଏକି ଗରିବ ଝିଅଟି କିନ୍ତୁ ଖୁବ୍ ବୁଦ୍ଧିମତୀ, ଖୋଲା ଆକାଶର ମୁକ୍ତ ପକ୍ଷୀଟେ ପରି ଡେଣା ଛାଡ଼ି ଉଡ଼ି ବୁଲିବା ସହ ଆଇଏଏସ୍ ହେବାର ସ୍ୱପ୍ନ ଦେଖୁଛି। ସ୍ୱପ୍ନ ପଛରେ ଧାଇଁବା ବାଟରେ ଜୀବନ ନେଉଛି ଭିନ୍ନ ଏକ ମୋଡ଼। ଏହାପରେ ତିତଲିର ଜୀବନରେ ଆସୁଛନ୍ତି କାହାଣୀର ନାୟକ ଅର୍ଜୁନ, ଯିଏକି ଜଣେ ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ଆଇଏଏସ୍ ଅଫିସର ଓ ସେ କେବଳ ନିଜ କାର୍ଯ୍ୟରେ ମନୋଯୋଗ କରନ୍ତି। ଦୁହିଁଙ୍କର ଭେଟ ହେବା ପରେ କାହାଣୀରେ ଆସୁଛି ପରିବର୍ତ୍ତନ। ଭାଗ୍ୟର ବିଡ଼ମ୍ବନାରେ ଉଭୟେ ଗୋଟିଏ ପଥର ଯାତ୍ରୀ ପାଲଟି ଯାଉଛନ୍ତି। ତେବେ ଏହି ଧାରାବାହିକରେ ନାୟକ ଭାବରେ ଅଛନ୍ତି ବିକ୍ରମ କେଶରୀ ମହାନ୍ତି ଓ ନାୟିକା ଚରିତ୍ରରେ ଶୁଭଶ୍ରୀ ବାରିକ ଅଭିନୟ କରୁଛନ୍ତି। ସେହିପରି ଆଉ ଏକ ମେଗା ସିରିଏଲର ନାଁ ରହିଛି ତୋରି ପାଇଁ ତୋ ପାଇଁ, ଯାହା ପ୍ରେମ କାହାଣୀ ଉପରେ ଆଧାରିତ ହୋଇଛି। ଏଥିରେ ରହିଛି ନାୟକ ରାମ ଓ ଚୁଲବୁଲି ନାୟିକା ଚିକିଙ୍କର ଏକ ନିଆରା ପ୍ରେମ କାହାଣୀ, ଯେଉଁଥିରେ ରାମ ଓରଫ ସାଗର ଓ ନାୟିକା ନେହା ଦୁଇ ଜଣ ବିପରୀତ ଚିନ୍ତାଧାରାର ମଣିଷ। ଯେଉଁଠି ରାମ ପ୍ରେମ କ'ଣ ଜାଣନ୍ତିନି କି ପ୍ରେମ କରିବାକୁ ପସନ୍ଦ ମଧ୍ୟ କରନ୍ତିନି, କିନ୍ତୁ ସମୟ ଜାଲରେ ଛନ୍ଦି ହୋଇ ସେ ନାୟିକାଙ୍କର ପ୍ରେମରେ ପଡ଼ିଯାଆନ୍ତି ଓ ଧୀରେ ଧୀରେ ବଦଳିଛି ପ୍ରେମକୁ ନେଇ ରାମଙ୍କର ଚିନ୍ତାଧାରା। ଏହିଭଳି ଭାବରେ କାହାଣୀଟି ଆଗକୁ ବଢୁଛି, ଯେଉଁଥିରେ ଲଭ୍, ରୋମାନ୍ସ ଓ ସମ୍ପର୍କର ନୂତନ ପ୍ରତିଛବି ଦର୍ଶାଯାଇଛି। ତିତଲି ଉଡ଼ିବାର ସ୍ୱପ୍ନ ନେଇ ଏହି ସିରିଏଲଟି ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା 7ଟା 30 ମିନିଟ୍ରେ ଟିଭି ପରଦାରେ ପ୍ରସାରଣ ହେବ ଓ ଅନ୍ୟପଟେ ତୋରି ପାଇଁ ତୋ ପାଇଁ ସିରିଏଲଟି ଆଜିଠୁ ପ୍ରତ୍ୟେକ ସୋମବାରରୁ ଶନିବାର ରାତି 8ଟାରେ ପ୍ରସାରିତ ହେବ। ତେବେ ଏହି ଧାରାବାହିକ ଦୁଇଟି ସାମାଜିକ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ବୋଲି ଚ୍ୟାନେଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏହା ସହ ଏହି ନୂଆ ମେଗା ଧାରାବାହିକ ମଧ୍ୟ ଅନ୍ୟ ଧାରାବାହିକ ଭଳି ଦର୍ଶକଙ୍କୁ ପସନ୍ଦ ଆସିବ ବୋଲି ଆଶା କରାଯାଇଛି।
ମୋର୍ ଦେନ୍ 10 ଇୟର୍ସ ଆମେ କଣ୍ଟେଣ୍ଟ ବନାଇ ଆସୁଛୁ ଏଠି। ଆମେ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରି ଆସୁଛୁ ଆଣ୍ଡ ଆମେ ଆଗକୁ ବି ଏଣ୍ଟରଟେନ୍ କରିବୁ। ଆମେ ସବୁ ଏକ୍ସପେରିମେଣ୍ଟ କରିସାରିଛୁ, ସବୁ ଜନରରେ ଏଣ୍ଟରଟେନ୍ ମାନେ ଏକ୍ସପେରିମେଣ୍ଟ କରିସାରିଛୁ। ଏବେ ବି ଆମେ ନୂଆ ସିରିଏଲ୍ ଯେଉଁ ଆମେ ଲଞ୍ଚ କରୁଛୁ, ତା ଦେହରେ ବି ଆମେ ନୂଆ ଷ୍ଟୋରିଜ୍, ଓଡ଼ିଆ ଷ୍ଟୋରିଜ୍, ଓଡ଼ିଆ ଘର ଷ୍ଟୋରିଜ୍କୁ ଆମେ ନେଇକି ଆସୁଛୁ ତରଙ୍ଗ ଟିଭି ସ୍କ୍ରିନ୍ରେ। ଆଉ ଏ ସିରିଏଲ୍ଟା ଆଭେଲେବଲ୍ ରହିବ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍ ଦୁଇଟା।